ମୁଁ ସାର୍ଙ୍କ ପାଖକୁ ଦୁଇଥର ଯାଇଛି, ଏସପି ପାଖକୁ ଦୁଇଥର ମୁଁ ଯାଇଛି, କ'ଣ ରିଆକ୍ସନ୍ ନେଲେ? ମୁଁ ଏଠୁ ଉଠିବି ନାହିଁ, ମୁଁ ଏଠୁ ଉଠିବି ନାହିଁ। ମତେ ଲେଖେଇ ଦିଅନ୍ତୁ, ମୋ ଝିଅ ଆଣି ଦିଅନ୍ତୁ ମତେ। ମ୍ୟାଡ଼ାମ କୁହନ୍ତୁ, ମୋ ଝିଅ 8 ମାସ ହେଲାଣି, ମୋ ନାବାଳିକା ଝିଅ।
ନିଜ ନାବାଳିକା ଝିଅକୁ ନ୍ୟାୟ ପ୍ରଦାନ ପାଇଁ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଲେ ପରିବାର। ଭଦ୍ରକ ଧୁସୁରୀ ନାବାଳିକା ଅପହରଣ ଘଟଣାରେ ନ୍ୟାୟ ପାଇଁ ଧାରଣାରେ ନାବାଳିକା ପରିବାର। ଝିଅ ଅପହରଣ ଘଟଣାର 8 ମାସ ବିତିଗଲାଣି, ହେଲେ ଝିଅର ଏଯାଏଁ ପତ୍ତା ମିଳୁନି। ସେଇ ଗାଁର ଜଣେ ଯୁବକ ଝିଅକୁ ଏକତରଫା ପ୍ରେମ କରୁଥିବା ବେଳେ ଝିଅର ଅନିଚ୍ଛା ପରେ ଅପହରଣ କରିନେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ଥାନାରେ ମାମଲା ରୁଜୁ କରିଥିଲେ, ହେଲେ ଏବେ ବି ବେଧଡ଼କ ବୁଲୁଛି ଅପରାଧୀ, ଆଉ ପୋଲିସ ହାତ ଖାଲି। ସେପଟେ ଝିଅ ପାଇଁ ବାରମ୍ବାର ଅଭିଯୋଗ କରିବା ପରେ ବି ନ୍ୟାୟ ନ ମିଳିବାରୁ ପ୍ରତିବାଦ କରିବା ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ନାବାଳିକାର ପରିବାର। ଅପରପଟେ ଅଭିଯୁକ୍ତକୁ ଗିରଫ ଓ ଝିଅକୁ ଫେରାଇ ଆଣିବା ପାଇଁ ଆରକ୍ଷୀ ଅଧୀକ୍ଷକ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ପରିବାର। କିନ୍ତୁ ଯଦି ପ୍ରତିଶ୍ରୁତି ପୂରଣ ନ ହୁଏ ତେବେ ପୁଣି ଆମରଣ ଅନଶନରେ ବସିବେ ବୋଲି ଯୁବତୀଙ୍କ ମା କହିଛନ୍ତି। ଭଦ୍ରକରୁ ନିମାଇ ନାୟକଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।